ଓହୋ ଫ୍ରେଣ୍ଡସ୍, ଲାଜବାବ ଟେଷ୍ଟ ହେଇଛି।
Hey guys, welcome back to my new recipe. ଆଜି ଭାକୁଡ଼ିଆ ମାଛ ସୁରିଷ ବଟା ଲେବୁ ଦେଇକି ତେଲ ଝାଳ ବନେଇବା। ଦେଖିପାରୁଛନ୍ତି କେତେ ମସ୍ତ ଦେଖିବାକୁ ହେଇଛି। ଆପଣମାନେ ଯେମିତି ବାହାଘରିଆରେ ଖାଇଛନ୍ତି, ସେମିତିକା ଟେଷ୍ଟ ବି ହେବ, ବହୁତ ବଢ଼ିଆ ଟେଷ୍ଟ ହେବ। ଆପଣମାନେ ମୋ ଭଳିଆ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏକଦମ ଇଜି ରେସିପି, 5 ମିନିଟ୍ରେ ଆପଣମାନଙ୍କର ଭାକୁଡ଼ିଆ ମାଛ ତେଲ ଝାଳ ରେଡ଼ି ହେଇଯିବ। ଦେଖିପାରୁଛନ୍ତି, ବେଶୀ କିଛି ଲାଗିବନି। ଆମେ ମ୍ୟାରିନେସନ୍ କରି ନେବୁ, ତାପରେ ରେସିପିଟା ବନେଇବୁ। ଚାଲନ୍ତୁ, ଏବେ ରେସିପି ଶୁରୁ କରିବା। ଦେଖିପାରୁଛନ୍ତି, ଭାକୁଡ଼ିଆ ମାଛ ଆମେ ଆଣିଛୁ 1 କେଜି। ତାକୁ ଆମେ ଲୁଣ ହଳଦୀ ଦେଇକି ମିକ୍ସ କରିକି ଅଧଘଣ୍ଟେ ରଖିଦେଇଥିଲୁ। ଏମିତି ଲୁଣ ହଳଦୀ ଗୋଳେଇକି ଆପଣମାନେ ଭାକୁଡ଼ିଆ ମାଛକୁ ଘଣ୍ଟେ ରଖିଦେବେ। ଏବେ ଆମେ ସୁରିଷ, ସାଦା ସୁରିଷ ନେଇଛୁ 75 ଗ୍ରାମ। କଞ୍ଚା ଲଙ୍କା ନେଇଛୁ ଦେଖନ୍ତୁ 10 ପିସ୍। ଯେମିତି ଯେମିତି ମୁଁ କହିବି, ସେମିତି ସେମିତି ଆପଣମାନେ ରେସିପିଟା ରେଡ଼ି କରିବେ। ପିଆଜ ଆମେ ଗୋଟାଏ ଚପ୍ କରିକି କାଟି ନେଇଛୁ। ଏବେ ଆମେ ମିକ୍ସ କରିନେବୁ। କିଛିଟା ପାଣି ଦେବୁ। ଏକଦମ ଫାଇନ୍ ପେଷ୍ଟ କରିନେବେ ଗ୍ରାଇଣ୍ଡରରେ, ନହେଲେ ଆପଣମାନେ ଶିଳରେ ବି ଫାଇନ୍ ପେଷ୍ଟ କରିନେଇ ପାରିବେ। ଏବେ ଆମେ ଫାଇନ୍ ପେଷ୍ଟ କରିନେବୁ। ଦେଖନ୍ତୁ, ଫାଇନ୍ ପେଷ୍ଟ କରିନେଇଛୁ। ଏବେ ଆମେ ମ୍ୟାରିନେସନ୍ କରିନେବୁ। ଯେଉଁ ଭାକୁଡ଼ିଆ ମାଛ ଆମେ ଲୁଣ ହଳଦୀ ଗୋଳିକି ରଖିଥିଲୁ, ସେଟାକୁ ଏବେ ସୋରିଷ ବାଟା, କଞ୍ଚା ଲଙ୍କା ଦେଇକି ଆମେ ମ୍ୟାରିନେସନ୍ କରିନେବୁ। ସୋରିଷ ତେଲ ଦେଉଛୁ ଆମେ 20 ଗ୍ରାମ। ଦେଇକି ମ୍ୟାରିନେସନ୍ କରିକି ଆପଣମାନେ ଏଇଟାକୁ ଅଧଘଣ୍ଟେ ରଖିଦେବେ। ଭଲ କି ମିକ୍ସ କରିନେବେ। ଦେଖିପାରୁଛନ୍ତି ମୁଁ ଯେମିତି
ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରନ୍ତୁ।
ଦେଖିପାରୁଛନ୍ତି, ଯେମିତି ମୁଁ ମ୍ୟାରିନେସନ୍ କରୁଛି, ସେମିତି ଆପଣମାନେ କରିନେବେ। ଏବେ ଆମେ ଗୋଟେ ଚାମଚ ଲୁଣ ଦେଇଦେବୁ। ଆଗେ ଆମେ ଲୁଣ ହଳଦୀ ଦେଇକି ମିକ୍ସ କରି ରଖିଥିଲୁ। ଆଉ ଗୋଟେ ଚାମଚ ଲାଗିବ, କାରଣ ମସଲାରେ ଯେତିକି ଲାଗିବ, ଆପଣମାନେ ସେମିତି ଲୁଣ ସ୍ୱାଦ ଅନୁସାରେ ଏଡ଼୍ କରିବେ। ଦେଇକି ମ୍ୟାରିନେସନ୍ କରିନେବେ, ଭଲ କି ମିକ୍ସ କରିନେବେ। କରିକି ଏବେ ଆମେ ଅଦା ରସୁଣ ଫାଇନ୍ ପେଷ୍ଟ କରି ରଖିଥିଲୁ 20 ଗ୍ରାମ, ତାକୁ ଦେଇଦେଲୁ। ଦେଇକି ମିକ୍ସ କରିନେବୁ ଏମିତି ଭଲ କି। ଆପଣମାନେ ମ୍ୟାରିନେସନ୍ଟା ଯେତେ ଜବରଦସ୍ତ କରିପାରିବେ, ସେତେ ଲାଜବାବ ଟେଷ୍ଟ ବି ହେବ ଆଉ ବହୁତ ବଢ଼ିଆ ତେଲଝାଳ ତିଆରି ହେବ। ଏକଦମ ଅଳ୍ପ ସମୟ, ଖାଲି ମ୍ୟାରିନେସନ୍ଟା ହିଁ ଟାଇମ୍ ଲାଗେ। ବାକି ତିଆରି ହେବା ପାଇଁ ଭାକୁଡ଼ିଆ ମାଛ ତେଲ ଝାଳ ବେଶୀ ସମୟ ଲାଗିବନି। ଦେଖିପାରୁଛନ୍ତି, ଏବେ ଆମେ ଲେବୁ ଆଣିଥିଲୁ 2 ପିସ୍, ତାକୁ ଚୁପୁଡ଼ି ନେବୁ। 2 ପିସ୍ ଲେବୁ ବଡ଼ ନେଇକି ପୁରା ଏମିତି ଚୁପୁଡ଼ି ନେବେ, କାରଣ 1 କେଜିରେ ଆମେ ଗୋଟାଏ ଲେବୁ ଦେଇଛୁ, ବଡ଼ ଲେବୁ, ପାତି ଲେବୁ ଯେଟା କୁହନ୍ତି। ତା ପୁରା ରସ ଆମେ ଦେଇକି ମିକ୍ସ କରିନେବୁ। ଏମିତି ମିକ୍ସ କରିନେବେ। ଦେଖିପାରୁଛନ୍ତି କେତେ ସୁନ୍ଦର, ଏବେଠୁ ଦେଖିବାକୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଦେଖିବାକୁ ହେଇଛି। ତାକି ତିଆରି ହେଲେ ବୁଝିପାରୁଛନ୍ତି କେମିତି କ'ଣ ହେବ। ଏବେ ଆମେ କଢ଼ା ବସେଇଦେଲୁ, କଢ଼ା ଗରମ ହଉ। ଦେଖିପାରୁଛନ୍ତି, କଢ଼ା ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲରେ ବନେଇବୁ। ସୋରିଷ ତେଲ ଆମେ 60 ଗ୍ରାମ ନେଇଛୁ, କାରଣ ଆମେ ମ୍ୟାରିନେସନ୍ କରିବା ସମୟ 20 ଗ୍ରାମ ଦେଇଥିଲୁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲୁ, ଅଧଘଣ୍ଟା ହେଇଗଲାଣି ଭାକୁଡ଼ିଆ ମାଛ, ତାକୁ ଆମେ ଗରମ ତେଲରେ ଦେଇଦେବୁ। ଏମିତି ଦେଇଦେବେ। କିଛିଟା ମସଲା ଲାଗିକି ଅଛି, ତାକୁ ବି କାଢ଼ିକି ଦେଇଦେବା। ଆପଣମାନେ ବି ଦେଇଦେବେ। ଦେଇକି ଏମିତି ଅଳ୍ପ ସମୟ ଲାଡ଼ିବେ, ନହେଲେ ବେଶୀ ଲାଡ଼ିଲେ କିନ୍ତୁ ଭାଙ୍ଗିଯିବ ମାଛ। ଫୁଟ ଉଠିବା ପର୍ଯ୍ୟନ୍ତ ହାଲକା ହାତରେ ଆପଣମାନେ ଏମିତି ଲାଡ଼ିବେ, ଯେମିତି ନ ଭାଙ୍ଗେ। ଦେଖିପାରୁଛନ୍ତି କେତେ ମସ୍ତ ଦେଖିବାକୁ ହେଇଛି, ମାଖନ ଭଳିଆ ଏକଦମ। ଆପଣମାନେ ବାହାଘରିଆ ଯେକୌଣସି ଓକେସନ୍ ପାର୍ଟିରେ ଖାଇଛନ୍ତି, ତାଠୁ ବି ବଢ଼ିଆ ଟେଷ୍ଟ ହେବ। ମୋ ଭଳିଆ ଥରେ ବନାନ୍ତୁ। ଆଉ କିଛିଟା ପାଣି ଆମେ ଏବେ ଏଡ଼୍ କରିଦେଲୁ।
ଦେଇକି ଫୁଟେଇ ନେବୁ ଭଲକି। ଭଲକି ଫୁଟେଇ ନେଲେ ମାଛ ସିଝି ବି ଯିବ ଆଉ ମାଛ ଭିତରେ ମସଲା ବି ପଶିଯିବ। ଦେଖିପାରୁଛନ୍ତି, ଏବେ ଆମ ଫୁଟ ଆସିଲାଣି, ମାଛ ବି ମୋଟାମୋଟି ହେଇଗଲାଣି। ଭାକୁଡ଼ିଆ ମାଛ ଏମିତିକା ତେଲ ଝାଳ କରିକି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହୁଏ, ଜବରଦସ୍ତ ଟେଷ୍ଟ ହୁଏ। ଆପଣମାନେ ବନେଇକି ଖାଆନ୍ତୁ, ଯେକୌଣସି ଅକେସନ୍ ପାର୍ଟିରେ ସମସ୍ତଙ୍କୁ ସେୟାର କରନ୍ତୁ, ଯିଏ ବି ଖାଇବ ଆପଣମାନଙ୍କ ନାମ କରିବ। ବହୁତ ବଢ଼ିଆ ଟେଷ୍ଟ ଫ୍ରେଣ୍ଡସ୍। ଫାଇନାଲି ଫ୍ରେଣ୍ଡସ୍, ଆମ ତେଲ ଝାଳ ଭାକୁଡ଼ିଆ ମାଛ ତେଲ ଝାଳ ରେଡ଼ି ହେଇଗଲା। ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କର ବହୁତ ଦିନରୁ କମେଣ୍ଟ ଆସୁଥିଲା, ଭାଇନା ଆମର ତେଲ ଝାଳ ଖୁବ୍ କମ୍ ସମୟରେ ବନେଇକି ରେଡ଼ି କରିକି ଦିଅନ୍ତୁ। ମୁଁ ଆପଣମାନଙ୍କୁ ରେସିପି ସେୟାର କରିଦେଲି।